YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ପଛରୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, ଜଣେ ଗୁରୁତର। ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅନ୍ତର୍ଗତ ଝରଣାବାହାଳ ଛକ ଭୂତିଆ ପେଟ୍ରୋଲ ପମ୍ପ ନିକଟଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ 108 ସାହାଯ୍ୟରେ ମେଡିକାଲ ସ୍ଥାନାନ୍ତର। ଏକ ଭାରୀଯାନ ଟ୍ରକ୍ ଖରାପ ହୋଇଯାଇଥିବାରୁ ଉକ୍ତ ଚାଳକ ଛିଡ଼ା କରି ଗାଡ଼ିକୁ ମରାମତି କରୁଥିବା ବେଳେ ପଛ ପାଖରୁ ଅନ୍ୟ ଏକ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉକ୍ତ ଚାଳକଙ୍କ ମୃତ୍ୟୁ ଘଟିଥିଲା। ମୃତକ ଜଣକ ଦେବଗଡ଼ ଥାନା ଅନ୍ତର୍ଗତ ଡିମିରିକୁଦା ଗ୍ରାମର ସଞ୍ଜୀବ କିଶୋର ମିଞ୍ଜି ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।